ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ। ବଡ଼ ଦୁଃଖର ସହିତ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ପ୍ରିୟ ମଣିଷ ପରିବେଶବିତ୍ ପ୍ରଫେସର ରାଧାମୋହନ ଆଉ ଆମ ଗହଣରେ ନାହାନ୍ତି। ଗତକାଲି ରାତିରେ ଭୁବନେଶ୍ୱରସ୍ଥ ସମ୍ ହସ୍ପିଟାଲରେ ସେ ଆମକୁ ଛାଡ଼ି ସବୁଦିନ ପାଇଁ ଅଫେରା ପଥର ଯାତ୍ରୀ ହୋଇଯାଇଛନ୍ତି। ଓଡ଼ିଶା କାହିଁକି, ଭାରତବର୍ଷର ପ୍ରାୟ ସବୁ ଅଞ୍ଚଳରେ କୃଷି ତଥା କୃଷକ ଆନ୍ଦୋଳନ, କୃଷିର ଉନ୍ନତି, ବିଶେଷତଃ ଅର୍ଗାନିକ୍ ଫାର୍ମିଂ ଉପରେ ସେ ବିଶେଷ ଗୁରୁତ୍ୱ ଦେଉଥିଲେ। କୌଣସି ରାସାୟନିକ ସାର କିମ୍ବା ଔଷଧର ପ୍ରୟୋଗ ନକରି ଜୈବ ପ୍ରକ୍ରିୟାରେ କମ୍ପୋଷ୍ଟ ଖତ ତିଆରି କରି ସମସ୍ତ କୃଷକ ସଂଗଠନକୁ ସେ ତାଲିମ ଦେଉଥିଲେ। ଜଣେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ରାଧାମୋହନ କଲେଜର ଅଧ୍ୟାପନା ସମୟକୁ ଛାଡ଼ିଦେଲେ ନିଜକୁ ସମର୍ପିତ କରିଦେଇଥିଲେ କୃଷି ଓ କୃଷକମାନଙ୍କ ପାଇଁ। ତେଣୁ ଯଥାର୍ଥରେ ଆମେ ତାଙ୍କୁ ରାଜର୍ଷି ଜନକ ବୋଲି କହିଥାଉ। ଦୀର୍ଘ ଦିନର ସମ୍ପୃକ୍ତି ମୋର ତାଙ୍କ ସହିତ। 1978 ମସିହାରେ ମୁଁ UGC teacher ଭାବେ ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ ଯୋଗଦାନ କରିଥାଏ। ସାର୍ ଥାଆନ୍ତି ଢେଙ୍କାନାଳ କଲେଜରେ। ମୁଁ NSS ଆଉ ଏଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ ଅଫିସର ଥାଏ। ସାର୍ ବି ଗୋ ଗ୍ରୀନ୍ ପ୍ରୋଗ୍ରାମରେ ସାର୍ ବି ବ୍ୟସ୍ତ ଥାଆନ୍ତି। ମୁଁ ଏପଟରେ ସଏଲ୍ କନଜରଭେସନ୍, ୱାଟର ରିଜର୍ଭେସନ୍ କାମରେ ବ୍ୟସ୍ତ ଥାଏ ମୋର ପାଠପଢ଼ା ସମୟ ଛାଡ଼ି ଦେଇ। ସେତେବେଳେ ମୋର ଦୁଇ ବନ୍ଧୁ, ଜଣେ ଜିଲ୍ଲାପାଳ ଥାଆନ୍ତି, ମୋର କ୍ଲାସମେଟ୍ ରମେଶ ବେହେରା, ସେ ଥାଆନ୍ତି ବଲାଙ୍ଗୀର ଜିଲ୍ଲାପାଳ, ଏବଂ ହୃଷିକେଶ ପଣ୍ଡା ଡୁଆଲ ଚାର୍ଜରେ ଥାଆନ୍ତି, PD DRDA ଏବଂ SDO ଚାର୍ଜରେ। ରାଜେନ୍ଦ୍ର କଲେଜିଏଟ୍ ସ୍କୁଲ ବି ଆରମ୍ଭ କରିଥିଲି। ପିଲାମାନଙ୍କ ପାଇଁ ସ୍କୁଲ ଅଭାବ ଥିଲା। ଦୁଇଟି ପାହାଡ଼କୁ ବାନ୍ଧି ୱାଟର ରିଜର୍ଭେସନ୍ କ୍ରିଏଟ୍ କରିଥିଲି। ସେଇ ବନ୍ଧୁମାନଙ୍କ ସାହାଯ୍ୟ ନେଇ, ଇଞ୍ଜିନିୟରମାନଙ୍କ ସାହାଯ୍ୟ ନେଇ, କଲେଜ ପିଲାମାନଙ୍କ ସାହାଯ୍ୟ ନେଇ। ତେଣୁ ଆମେ ଦୁଇ ଜଣ ବେଶ ପରିଚିତ ଥିଲୁ। ସୋସିଆଲ ଆକ୍ଟିଭିଟିରେ ଆମେ ଦୁଇ ଜଣ ଇନଭଲ୍ଭ ଥିଲୁ। ଅଧ୍ୟାପନା ସମୟ ଛାଡ଼ି ଦେଇ ସେ ଆମ ଗହଣରେ ଆଜି ନାହାନ୍ତି। ବହୁ ପ୍ରତିଭାର ଅଧିକାରୀ ସେ, ବହୁ ଆୱାର୍ଡ଼ସ୍ ଆଣ୍ଡ ଡିଷ୍ଟିଂସନ୍ ସେ ପାଇଛନ୍ତି, ବହୁ ପଦପଦବୀରେ ସେ ବି ରହିଛନ୍ତି। କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ, ଏପରିକି ଜାତିସଂଘର UNEP, United nation's environmental ପ୍ରୋଗ୍ରାମରେ ସେ ବି ସମ୍ବର୍ଦ୍ଧିତ ହୋଇଛନ୍ତି ବହୁ ଉଚ୍ଚ ସମ୍ମାନରେ। ସେଭଳି ଏକ ବିରଳ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ମୋର ଏକ ବିଶେଷ ଉପସ୍ଥାପନା ପରିବେଶବିତ୍ ପ୍ରଫେସର ରାଧାମୋହନ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି।
ପ୍ରଫେସର ରାଧାମୋହନ ଓଡ଼ିଶା ଜନମାନସର ଏକ ପରିଚିତ ନାମ। ଯେଉଁ ନାମ ଉଚ୍ଚାରଣ କଲେ ସ୍ୱତଃ ମୁଣ୍ଡ ନଇଁଯାଏ। ଶ୍ରଦ୍ଧା, ସ୍ନେହ, ଭଲ ପାଇବାରେ ଏକ ସ୍ୱତଃସ୍ଫୂର୍ତ୍ତ ନିର୍ଝରିଣୀର ପ୍ରବାହମାନ ଧାର ଯେପରି ନିମିଷକରେ ଶୁଖିଗଲା ଗତକାଲି ରାତିରେ। ସଦା ଚଳଚଞ୍ଚଳ ମଣିଷଟିର ପାଦ ଦୁଇଟି ଆଉ ଆଗକୁ ଆଗକୁ ପାହୁଣ୍ଡ ନ ପକାଇ ଚିରନିଦ୍ରାରେ ଶୋଇଗଲା। ସମ୍ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଗତକାଲି ତା 10/6/21 ରିଖ ଗୁରୁବାର ସାବିତ୍ରୀ ବ୍ରତ ତିଥିରେ ସେ ଇହଲୀଳା ସମ୍ବରଣ କଲେ। ଓଡ଼ିଶାରେ ରାଜର୍ଷି ଜନକ ଥିଲେ ସେ। ରାଜକାର୍ଯ୍ୟ ସହିତ କୃଷିକାର୍ଯ୍ୟ ସହଜ ସୁଲଭ ଢଙ୍ଗରେ ପାରମ୍ପରିକ କୃଷି ପଦ୍ଧତି ଅନୁସରଣ କରି ନିଜେ କରିବା ସଙ୍ଗେ ସଙ୍ଗେ କୃଷକ ସଂଗଠନମାନଙ୍କୁ ତାଲିମ ଦେବାରେ ସିଦ୍ଧହସ୍ତ ଥିଲେ। ପ୍ରଫେସର ରାଧାମୋହନ ଏବଂ ତାଙ୍କର ସୁକନ୍ୟା ସାବରମତୀ କୌଣସି ରାସାୟନିକ ସାର ବିଷ ପ୍ରୟୋଗ ନକରି ଜୈବିକ ପଦ୍ଧତିରେ କମ୍ପୋଷ୍ଟ ଖତ ବ୍ୟବହାର କରି ଏକ ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ ସୃଷ୍ଟି କରିଥିଲେ ନିଜସ୍ୱ ସଂସ୍ଥା ସମ୍ଭବ ମାଧ୍ୟମରେ। ମାର୍ଚ୍ଚ 8 ତାରିଖ 1989 ମସିହାରେ ଏହି ସମ୍ଭବ ସଂସ୍ଥା ପ୍ରତିଷ୍ଠିତ ହୋଇ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିଥିଲା, ଯେଉଁଥିପାଇଁ ପ୍ରଫେସର ରାଧାମୋହନଙ୍କୁ ଜାତିସଂଘ ବା ୟୁଏନ୍ଓର UNEP, United Nations Environmental Programme ସଂସ୍ଥା ତରଫରୁ ଦି ଗ୍ଲୋବାଲ ରୋଲ୍ ଅଫ୍ ଅନର୍ରେ ଭୂଷିତ କରାଯାଇଥିଲା। ଦି ଗ୍ଲୋବାଲ ରୋଲ୍ ଅଫ୍ ଅନର୍ରେ ଭୂଷିତ କରାଯାଇଥିଲା। ଉଭୟ ପିତା ଓ ପୁତ୍ରୀ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ଏବେ ଆସନ୍ତୁ ପ୍ରଫେସର ରାଧାମୋହନଙ୍କ ବ୍ୟକ୍ତିଗତ ବା ବୃତ୍ତିଗତ ଜୀବନ ଲକ୍ଷ୍ୟ ଉପରେ ଟିକିଏ ଦୃଷ୍ଟି ପକାଇବା। ରାଧାମୋହନଙ୍କ ଜନ୍ମ ଜାନୁଆରୀ 30, 1943 ମସିହାରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରଙ୍ଗଣୀପାଟଣା ଗାଁରେ। ଓଡ଼ଗାଁରୁ ହାଇସ୍କୁଲ ଶିକ୍ଷା ସମାପ୍ତ କରି ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜରୁ ସ୍ନାତକ ସମ୍ମାନ ଅର୍ଥନୀତି ବିଷୟରେ ବିଏ ପାସ୍ କଲା ପରେ ବାଣୀବିହାରରୁ ପ୍ରୟୋଗାତ୍ମକ ଅର୍ଥନୀତି ଆପ୍ଲାଏଡ଼୍ ଇକୋନୋମିକ୍ସରେ 1965 ମସିହାରେ ପ୍ରଥମ ବ୍ୟାଚ୍ର first class first gold medalist ହୋଇଥିଲେ ପ୍ରଫେସର ରାଧାମୋହନ। ଫକୀରମୋହନ କଲେଜ, 1968 ମସିହାରେ ଏସ୍ସିଏସ୍ କଲେଜ, 1975 ମସିହାରେ ଢେଙ୍କାନାଳ ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପନା ଜାରି ରଖିଥିଲେ ପ୍ରଫେସର ରାଧାମୋହନ। ଯେଉଁ କଲେଜରେ ତାଙ୍କ ଛାତ୍ର ଜୀବନ କଟିଥିଲା, ସେହି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଅଧ୍ୟାପକ ଓ ଶେଷରେ ଅଧ୍ୟକ୍ଷ ହୋଇ 2001 ମସିହାରେ ଅବସର ନେଇଥିଲେ। ଛାତ୍ର ଜୀବନ ଆରମ୍ଭ ଏସ୍ସିଏସ୍ କଲେଜରୁ ଏବଂ ଅଧ୍ୟକ୍ଷ ପଦର ଶେଷ ବି 2001 ଜାନୁଆରୀ ମାସ 31 ତାରିଖ ସେଇ ଏସ୍ସିଏସ୍ କଲେଜ ପୁରୀରୁ। ଅଧ୍ୟାପନା ସମୟ ବାହାରେ ସେ ସାଧାରଣ ବର୍ଗର ଜନତାମାନଙ୍କ ସହିତ ସରଳ, ନିଷ୍କପଟ, ଅମାୟିକ ଭାବେ ଏବଂ ଖୁବ୍ କମ୍ ସମୟରେ ସମସ୍ତଙ୍କ ସହିତ ମିଶି ପାରୁଥିଲେ। ଗାନ୍ଧୀ ମହାତ୍ମାଙ୍କର ଖଦଡ଼ ନିରାଡ଼ମ୍ବର ବେଶ ପୋଷାକରେ ସହାସ୍ୟ ବଦନରେ ସଭିଙ୍କ ପ୍ରିୟ ଥିଲେ ପ୍ରଫେସର ରାଧାମୋହନ। ତାଙ୍କୁ ସାଧାରଣ କୃଷକଟିଏ ମଧ୍ୟ ପ୍ରଫେସର ରାଧାମୋହନ ବୋଲି ସମ୍ବୋଧନ କରୁଥିଲେ, କିନ୍ତୁ କୃଷକ ବନ୍ଧୁ ରାଧାମୋହନ ବୋଲି ଡାକିଲେ ସେ ଅତ୍ୟଧିକ ଖୁସି ହେଉଥିଲେ। ଏଠାରେ ସ୍ମରଣ କରାଇ ଦେବାକୁ ମୁଁ ଉଚିତ ମନେ କରୁଛି କି ମୁଁ ବିଜେବି କଲେଜରୁ ନୂଆ କରି ହୋଇଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ପରୀକ୍ଷା ନିୟନ୍ତ୍ରକ ଭାବେ 2002 ମସିହାରେ ଯାଇଥାଏ। ସେ ବର୍ଷ ରାଷ୍ଟ୍ରପତି ଭାରତ ରତ୍ନ ମିସାଇଲ୍ ମ୍ୟାନ୍ ଡକ୍ଟର APJ Abdul Kalam ୟୁନିଭର୍ସିଟିର ପ୍ରଥମ କନଭୋକେସନକୁ ଆସିଥାନ୍ତି। ତାଙ୍କର ଜେଡ୍ ସିକ୍ୟୁରିଟି ଜୋନ୍ ମଧ୍ୟରେ ନିର୍ଦ୍ଦିଷ୍ଟ କେତେଜଣ ଅଫିସିଆଲଙ୍କ ମଧ୍ୟରେ ମୁଁ ଥାଏ। ହଠାତ୍ ସିକ୍ୟୁରିଟି ଜୋନ୍ରୁ ବାହାରି ମହାମହିମ ରାଷ୍ଟ୍ରପତି ପିଲାମାନଙ୍କ ଜୋନ୍କୁ ଚାଲିଗଲେ ଏବଂ ପିଲାମାନଙ୍କୁ ପ୍ରଶ୍ନ କଲେ, "Who am I?" ପିଲାମାନେ ଉତ୍ତର ଦେଲେ, "ଚାଚା କଲାମ।" "Why ଚାଚା କଲାମ?" ପ୍ରଶ୍ନ ଥିଲା ଡକ୍ଟର କଲାମଙ୍କର। ଉତ୍ତରରେ ପିଲାମାନେ କହିଥିଲେ, "Pandit Nehru likes children, so ଆମେ ତାଙ୍କୁ ଚାଚା ନେହେରୁ ଡାକୁ। ଆପଣ ବି ଆମକୁ ଭଲ ପାଆନ୍ତି, ତେଣୁ ଚାଚା କଲାମ।" କଲାମଙ୍କର ଉତ୍ତର ଥିଲା, "I will be happy if you call me only Kalam.
ସମଗ୍ର ଜନସମୁଦ୍ରରେ ଗୋଟିଏ ଶବ୍ଦ ପ୍ରତିଧ୍ୱନି ତୋଳିଥିଲା, କାଲାମ, କାଲାମ, କାଲାମ। ଠିକ୍ ଅନୁରୂପ ଭାବେ ସଭା ସମିତିରେ କେହି ତାଙ୍କୁ ପୂର୍ବତନ ସୂଚନା କମିଶନର ବା ପ୍ଲାନିଂ କମିଟି ସଦସ୍ୟ ବା ୟୁଏନ୍ଓର ୟୁନେପ୍ ମେମ୍ବର ଭାବେ ସମ୍ବୋଧନ କଲେ ପ୍ରଫେସର ରାଧାମୋହନ କହନ୍ତି, ମୁଁ କ'ଣ ଥିଲି ସେ କଥା କୁହନି, ମୁଁ ଏବେ କ'ଣ ଅଛି ତାହା ମୋର ପରିଚୟ। ଜୟପ୍ରକାଶ ନାରାୟଣଙ୍କର ସେ ପଟଶିଷ୍ୟ ଥିଲେ। ସାମ୍ୟବାଦରେ ବିଶ୍ୱାସ କରନ୍ତି। ତୃଣମୂଳ ସ୍ତରରୁ ରାଜ୍ୟକୁ ଗଢ଼ିବାର ବହୁ ସ୍ୱପ୍ନ ଦେଖିଥିଲେ ପ୍ରଫେସର ରାଧାମୋହନ। ସେ ପାଇଁ କୃଷକ ଓ କୃଷି କାର୍ଯ୍ୟରେ ନିୟୋଜିତ କରୁଥିଲେ ନିଜକୁ ଓ ନିଜ ସଂଗଠନମାନଙ୍କୁ, ଏପରିକି ପରିବାରର ଆତ୍ମୀୟ ସ୍ୱଜନମାନଙ୍କୁ। ସେ ଠିକ୍ ଜାଣିଥିଲେ ଶିକ୍ଷା ଓ କୃଷିର ଉନ୍ନତିରେ ଦେଶର ଉନ୍ନତି ସମ୍ଭବ। ହଠାତ୍ ତାଙ୍କର ମହାପ୍ରୟାଣରେ ସ୍ୱପ୍ନ ସବୁ ଅଧା ରହିଗଲା। ମାତ୍ର 78 ବର୍ଷ ବୟସରେ ସେ ଆମମାନଙ୍କୁ ଛାଡ଼ି ଅଫେରା ପଥର ଯାତ୍ରୀ ସାଜିଲେ। ଯେତେବେଳେ ମୁଁ ରାଜେନ୍ଦ୍ର କଲେଜରେ ଚାକିରି କରିଥିଲି, ସେତେବେଳେ ସାର୍ ଢେଙ୍କାନାଳ କଲେଜରେ ଥିଲେ। ମୋର ବନ୍ଧୁ IAS topper Hrishikesh Panda ବଲାଙ୍ଗୀରରେ ଡୁଆଲ୍ ଚାର୍ଜ SDO ଓ PDDRDA ଥାନ୍ତି ଏବଂ ଜିଲ୍ଲାପାଳ ଥାନ୍ତି ମୋର ବାଣୀବିହାରର ଏକା ହଷ୍ଟେଲରେ ହଷ୍ଟେଲ ମେଟ୍ ରମେଶ ଚନ୍ଦ୍ର ବେହେରା। ସେମାନଙ୍କ ସାହାଯ୍ୟ ନେଇ ମୁଁ ବହୁ ସାମାଜିକ କାର୍ଯ୍ୟ କରୁଥିଲି। ସ୍କୁଲ ପ୍ରତିଷ୍ଠାଠୁ ଆରମ୍ଭ କରି ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ ଇତ୍ୟାଦି ପାଇଁ ଦୁଇଟି ଛୋଟ ପାହାଡ଼କୁ ଯୋଡ଼ି ପଥର ବନ୍ଧ ନିର୍ମାଣ କାମରେ ମୁଁ ବ୍ୟସ୍ତ ଥିଲାବେଳେ ସାର୍ ଗୋ ଗ୍ରୀନ୍ ପ୍ରୋଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି ଢେଙ୍କାନାଳ କଲେଜରେ। ବିଭିନ୍ନ ସରକାରୀ କଲେଜରେ ଥାଇ ଦୁଇ ଜଣ NSS ଏବଂ ଆଡଲ୍ଟ ଏଜୁକେସନରେ କାମ କରିଛୁ। ଅବସର ଗ୍ରହଣ ପରେ ହଠାତ୍ ଏକ ସଭାରେ ମୁଁ ଟିକେ ବିଳମ୍ବରେ ଯାଇ ପହଞ୍ଚିଲି ଭଦ୍ରକରେ। ସଭାରେ ସେ ଅତିଥି ଥିଲେ। ତାଙ୍କର ବକ୍ତବ୍ୟ ପରେ ସେ କିଛି ପ୍ରଶ୍ନ ଆହ୍ୱାନ କରିଥିଲେ ଶ୍ରୋତାମାନଙ୍କ ଠାରୁ। ତାହା ତାଙ୍କର ଷ୍ଟାଇଲ୍ ଥିଲା ଏବଂ ଏ ଷ୍ଟାଇଲ୍ ସହିତ ମୁଁ ଆଗରୁ ଅଭ୍ୟସ୍ତ ଥିବାରୁ ପ୍ରଥମ ପ୍ରଶ୍ନ ମୁଁ କରିଥିଲି ସମ୍ବିଧାନ ଉପରେ, କାରଣ ତାଙ୍କର ଟପିକ୍ ଥିଲା ଭାରତୀୟ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। ଆଗଧାଡ଼ିରେ ବସିଥିବାରୁ, ମୁଁ ଆଗଧାଡ଼ିରେ ବସିଥିବାରୁ ଏବଂ ସେ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେଉଥିବାରୁ କିଛି ରିଆକ୍ସନ୍ସ ନ ଦେଖାଇ ଉତ୍ତର ଦେଇଥିଲେ ଏବଂ ଏହି ପ୍ରଶ୍ନକୁ ପ୍ରପର ଫୋରମରେ ଯଥା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଦିନ ତାଙ୍କ ପାଖରୁ ମୋତେ ଓ ମୋର ବନ୍ଧୁ ଅନୁଜ ସମାନ ଗିରିଧାରୀ ନାଥଙ୍କୁ ମଧ୍ୟ ଛାଡ଼ି ନଥିଲେ। ମୋର ସହକର୍ମୀ ଡକ୍ଟର ବ୍ରଜମୋହନ ମିଶ୍ରଙ୍କ ଅନୁରୋଧ କ୍ରମେ ଗିରିଧାରୀ ବାବୁ କିଛି ଜିନିଷପତ୍ର ଆଣି ଗାଡ଼ିରେ ସାର୍ଙ୍କର ଥୋଇଥିଲେ। ଗାଡ଼ି ଆମ ଦୃଷ୍ଟି ଆଢ଼ୁଆଳରୁ ଯିବା ପର୍ଯ୍ୟନ୍ତ ଆମେ କେବଳ ସାର୍ଙ୍କ କଥା ଭାବୁଥିଲୁ। ପ୍ରଫେସର ରାଧାମୋହନ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ସେଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ ମୋ ସ୍ମୃତିରେ ଉଦ୍ଭାସିତ ଏବେ ବି। He was member of NSS Evaluation Committee, Government of India for 3 years. ସେ ସମୟରେ ମୁଁ ମାତ୍ର ଜଣେ NSS programme officer ଥିଲି। Then he was State Information Commissioner for the first time in Orissa, and he was the first State Information Commissioner of Odisha. A post was created and he was the commissioner. Number 3, member State Planning Board. Number 4, member Task Force in Education, in which I acted as a small link in the secret cell of Government of Odisha. I received commendation certificate from Ardhendu Sekhar Sadangi IAS, who was the Board of Secondary Education president at that time. 5, he was member State Wildlife Advisory Committee. Organic farming ଓଡ଼ିଶାରେ ପ୍ରଫେସର ରାଧାମୋହନଙ୍କର ଏକ ସ୍ୱପ୍ନ ଥିଲା। ତାହା ସାରା ରାଜ୍ୟରେ ସମ୍ଭବ ହୋଇପାରିଲେ ତାଙ୍କ ଦ୍ୱାରା ବହୁଦିନରୁ ପ୍ରତିଷ୍ଠିତ ଯଥା ମାର୍ଚ୍ଚ 8, 1989ରୁ ସମ୍ଭବ NGO ଅନୁଷ୍ଠାନର ସ୍ୱପ୍ନ ସାକାର ହେବ। ଭଗବାନ ସାରଙ୍କ ଆତ୍ମାର ସଦ୍ଗତି କରନ୍ତୁ। ଶ୍ରେଣୀବିହୀନ କ୍ଲାସଲେସ୍ ସୋସାଇଟି ଏବଂ କାଷ୍ଟଲେସ୍ ସୋସାଇଟି ସେ ଚାହୁଁଥିଲେ। ଏହି ମାସକ ତଳେ ମହାନଦୀ ବଞ୍ଚାଅ ଯୋଜନାରେ ସାମିଲ ହୋଇଥିଲେ ସେ। ଜଣେ ଲେଖକ, ସ୍ତମ୍ଭକାର ଭାବେ ବହୁ ଉପାଦେୟ ବାର୍ତ୍ତା ସେ ସମାଜକୁ ଦେଇଯାଇଛନ୍ତି। ସେ ପ୍ରାୟ ନିୟମିତ ସ୍ତମ୍ଭ ପ୍ରମେୟ ଓ ସମାଜରେ ଲେଖୁଥିଲେ। ସେ ସ୍ତମ୍ଭମାନଙ୍କର ସ୍ୱର ପଲ୍ଲୀରୁ ଦିଲ୍ଲୀ ଯାଏ ଅନୁରଣିତ ହେଉଥିଲା। ସାର୍ଙ୍କ ବିଷୟରେ ଯେତେ କହିଲେ ବି ସରିବନି। ମୁଁ ଆଉ ବିଶେଷ କିଛି କହୁନି। ଏତିକିରେ ମୋର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର। ଜୟ ହିନ୍ଦ, ଜୟ ଓଡ଼ିଶା।